ତହସିଲଦାର ଓ ବିଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମର ହରିଜନ ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳାରୁ ଜଳକା ବନ୍ୟା ପାଣି ଏହି ଗାଁରେ ପଶି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। 2 ଦିନ ଧରି ଜଳବନ୍ଦୀରେ ଥିବା ସାନଖୁଡ଼ି ହରିଜନ ସାହିରେ ସହାୟତା ପହଞ୍ଚି ନଥିବା ପ୍ରତିବାଦରେ ତଥା ଜଳ ନିଷ୍କାସନ ଦାବିରେ ବସ୍ତା ବିଡିଓ ଓ ତହସିଲଦାରଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ତେବେ ଦୀର୍ଘ ସମୟ ଧରି ତହସିଲଦାର ଓ ବିଡିଓ ଅଟକ ରହିବା ପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେହି ଅଞ୍ଚଳରୁ ଜଳ ନିଷ୍କାସନ କରାଯିବା ତଥା ଶୁଖିଲା ଖାଦ୍ୟ ପଠାଇବାର ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ତହସିଲଦାରଙ୍କୁ ଛାଡ଼ିଥିଲେ।
ଓ ଆସ୍ତେ କଥା କହ, ଏ ପାଟି
NHI କଡ଼ରେ ବନ୍ଧ ଯୋଗୁଁ ଏଇଠି ପାଣିଟା ମାନେ ଲଗିନ୍ ହେଇକି ରହୁଛି। ତେଣୁ ତାକୁ ସମାଧାନ କରିବା ପାଇଁ ଆମେ ଆଶୁ ପଦକ୍ଷେପ ନେଉଛେ, NHI ସହିତ ଯୋଗାଯୋଗ କରି।
ଲୋକ ଅଭିଯୋଗ ରହୁଛି NH ଗୋଟେ ଯେ ବେଆଇନ ଢାବା ସବୁ ଗଢ଼ି ଉଠୁଛି, ଢାବା ଦ୍ୱାରା ପାଣି କିଛି ଅବରୋଧ ହେଉଛି, ଲୋକ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ?
ଅଭିଯୋଗ କରିବା ସେ ପାଇଁ NHIକୁ ଲେଖିକି ତାର ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆଜି ବୁଲି ସାର୍, କେଉଁ କେଉଁ ଗାଁ ବେଶୀ ଇଫେକ୍ଟେଡ଼ ହେଇଛି ଆପଣ ଦେଖୁଛନ୍ତି?
ହଁ, କେଉଁ?
କେଉଁ କେଉଁ ଗାଁ ବେଶୀ ଇଫେକ୍ଟେଡ଼ ହେଇଛି?
ଏଇଟା ହେଉଛି ଆମର ସାନଖୁଡ଼ି ଗାଁଟି ବେଶୀ ଏଫେକ୍ଟେଡ଼ ହେଇଛି ବୋଲି
ଏ ଗାଁ ଲୋକ କ'ଣ?
ଗାଁର ଲୋକ ଯେ ହେଉଛନ୍ତି ସେଠି, ମାନେ ଆପଣଙ୍କର ଯଦି NHIର କଟିଯାଆନ୍ତା, ମାନେ ସେଠି ଡ୍ରେନ୍ ହେଇଯାଆନ୍ତା, ପାଣିଟା ଯେଉଁ ଏଠି ଇଆଡ଼ିକି ମାଡ଼ି ଆସୁଛି ସେ ଆସନ୍ତାନି। ସେଇ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଫ୍ଲଡ୍ ୱାଟର ଲେଭେଲ୍ ଟିକେ ଯେହେତୁ ରାଇଜ୍ କରିଛି, ତ ଅଳ୍ପ ୱାଟର ଲଗିଂ ହେଇଛି। କିଛି କିଛି ଘର ଯେଉଁମାନେ କି କଚା ଘର ଅଛନ୍ତି, ଲଗିଂରେ ଅଛନ୍ତି, ତାଙ୍କୁ ଆମେ ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେଇଠି ତାଙ୍କୁ ଉଠାଇବାର ବ୍ୟବସ୍ଥା କରୁଛୁ। NDRF team ଅଛନ୍ତି। ତ ଉଠିଲା ପରେ ତାଙ୍କର ଆଜି ୱାଟର ତ ଲେଭେଲ୍ ଏବେ ରିସିଡ୍ କଲାଣି, ତ ଏକ୍ସପେକ୍ଟ କରୁଛୁ କି ଯେ ଆଜି କମିଯିବ। ତ ଆଜି ଗୋଟେ ଦିନ ସେମାନେ ରହିଲେ ତାଙ୍କର ଯାହା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।